ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ପଲାଉର ରେସିପି। ଏହା ଆପଣମାନେ ଖୁବ୍ କମ୍ ସମୟରେ ଘରେ ଥିବା ଜିନିଷରେ ବନେଇ ପାରିବେ। ମଟର ପୁଲାଉ ବନାଇବା ପାଇଁ ମୁଁ ଏଠି 1.5 କପ୍ ବାସମତୀ ରାଇସ୍ ନେଇଛି। ଏହାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇକି 15 ମିନିଟ୍ ଚାଉଳକୁ ବତୁରେଇ ନେଇଛି। ଚାଉଳରୁ ପାଣିକୁ ମୁଁ ନିଗାଡ଼ି ନେଇଛି। ଆଉ 1 କପ୍ ଗ୍ରୀନ୍ ମଟର ନେଇଛି। ଏପଟେ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ରେସର କୁକର୍ ମୁଁ ନେଇଛି। ପ୍ରେସର କୁକର୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ସ୍ପୁନ୍ ଘିଅ ଦେବା। ମୁଁ ଏଠି ଘିଅ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ଘିଅଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଗୋଟା ଜିରା ଦେବା। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା, ନହେଲେ ଆମର ମସଲା ତକ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ଗ୍ୟାସ୍ ସ୍ଲୋ କରିଦେବା। ଏଠି ମୁଁ ଗୋଟା ମସଲାରେ ନେଇଛି 4ଟା ଲବଙ୍ଗ, 8ରୁ 10 ଗୋଲମରିଚ, ଖଣ୍ଡେ ତେଜପତ୍ର, 2ଟା ଇଲାଇଚି, ଖଣ୍ଡେ ଡାଲଚିନି ଛାଲିକୁ ନେଇଛି, ଆଉ କିଛି କାଜୁ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଏସବୁକୁ। ଆଉ ଖଣ୍ଡେ ଅଦାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଅଦାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଏଥିରେ ଏସବୁକୁ ଦେଇଦେବା। ଏସବୁକୁ ଆମେ ଟିକେ ଭାଜି ନେବା। ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗ୍ରୀନ୍ ମଟରକୁ ଦେଇଦେବା। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମଟରକୁ। ମଟର ଭାଜିବାର ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ ବାସମତୀ ରାଇସ୍କୁ ଦେଇଦେବା। ଏ ବାସମତୀ ରାଇସ୍କୁ ବି ମଧ୍ୟ ଆମେ 1 ମିନିଟ୍ ଭାଜି ନେବା। ଏମିତି ଗୋଳେଇ ଗୋଳେଇ କରି 1 ମିନିଟ୍ ଭାଜି ନେବା। ଚାଉଳଟା ଆମର ଭାଜିବାର 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ 1.5 କପ୍ ବାସମତୀ ରାଇସ୍ ନେଇଥିବାରୁ ମୁଁ ଏଠି 3 କପ୍ ପାଣି ଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ଗରମ ମସଲା ଦେବା। ଏବେ ଆମେ ଏଥିରେ 1 ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦ୍ୱାରା ଆମର ପୁଲାଉର ସ୍ୱାଦ ଭଲ ଆସିଥାଏ, ତେଣୁକି ମୁଁ ଲେମ୍ବୁ ରସ ବ୍ୟବହାର କରିଛି। ଏବେ ଆମେ ପ୍ରେସରକୁ ଢାଙ୍କିଦେବା। ପ୍ରେସରକୁ ଢାଙ୍କି ଦେଇ ଆମେ ଗୋଟେ ସିଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଟୁ ମିଡ଼ିୟମରେ ରଖିଦେବା।
ପ୍ରେସରରୁ ସିଟି ଆମର ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର ଆମର ଥଣ୍ଡା ହେଲା ପରେ ଆମେ ଢାଙ୍କୁଣୀକୁ ଖୋଲିବା। ଆମେ ଚାମଚ ଦ୍ୱାରା ସିଟିକୁ ଟିକେ ଟେକି ଦେଇକି ପ୍ରେସରରୁ ଆମେ ଗ୍ୟାସ୍ କାଢ଼ି ନେବା। ଆମେ ଗ୍ୟାସ୍ ତକ କାଢ଼ି ନେବା, କାରଣ ଆମ ଚାଉଳଟା ଶୀଘ୍ର ସିଝି ଯାଇଥାଏ। ପ୍ରେସରଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ କାଢ଼ି ନେବା। ଏବେ ଆମେ ଗୋଟେ ଚାମଚ ଦ୍ୱାରା ଏହାକୁ ହାଲକା ସେ ଗୋଳେଇ ଦେବା। ଦେଖନ୍ତୁ, ଆମର ରାଇସଟା କେମିତି ଖିଲା ଖିଲା ହେଇଛି। ଏବେ ଆମେ ଏହାକୁ ହାଲକା ଟିକେ ଢାଙ୍କି କରି 10 ମିନିଟ୍ ରଖିଦେବା। ତାପରେ ଆମେ ଏହାକୁ ସର୍ଭ କରିବା। ଏଇଟା ଆମର 10 ମିନିଟ୍ ହେଇଗଲାଣି। ଏବେ ଏଇଟା ଆମର ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଏଇଟା 10 ମିନିଟ୍ ନର୍ମାଲ ଢାଙ୍କିବା ଦ୍ୱାରା ଏ ଯେଉଁ ଚାଉଳରୁ ପାଣି ଅଂଶଟା ଟିକେ ଶୁଖିଲା ଶୁଖିଲା ଟାଇପ୍ର ଦେଖାଯିବ। ତେଣୁକରି ମୁଁ 10 ମିନିଟ୍ ନର୍ମାଲ ଢାଙ୍କିକି ରଖିଦେଇଥିଲି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ ଗାର୍ନିସ୍ କରିନେବା। ଏହି ମଟର ପଲାଉ ବନାଇବା ବହୁତ ସହଜ। ଏ ପଲାଉରେ ଡାଲ ଫ୍ରାଏ କିମ୍ବା ଟମାଟୋ ଖଟା କିମ୍ବା ଚଟଣି ଦ୍ୱାରା ଖାଇଲେ ପଲାଉଟା ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ମଟର ପଲାଉ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।